ଆପଣ ହ୍ୟାଣ୍ଡ ରାଇଟିଂକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଭିଡ଼ିଓ ପରେ ଭିଡ଼ିଓ ଦେଖି ଚାଲିଛନ୍ତି, କିନ୍ତୁ କୌଣସି ଭିଡ଼ିଓକୁ ପୁରା ଦେଖି କାମରେ ଲଗାଉନାହାନ୍ତି। ଯେହେତୁ ଆପଣ ଏହି ଭିଡ଼ିଓରେ କ୍ଲିକ୍ କରିଛନ୍ତି, ତେଣୁ ଆପଣ ବହୁତ ଭାଗ୍ୟବାନ। କାରଣ ଏହି ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ କରିବାକୁ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। 100% ଗ୍ୟାରେଣ୍ଟି। ତାହା ଓଡ଼ିଆ ହେଉ, ଇଂଲିଶ ହେଉ କିମ୍ବା ହିନ୍ଦୀ। ଓକେ, ଇଆଡ଼ୁ ସିଆଡ଼ୁ ନ ଗପି ସିଧା ପଏଣ୍ଟକୁ ଆସିବା। ପ୍ରଥମେ ଦେଖନ୍ତୁ, ଏହା ହେଉଛି ମୋର ପୂର୍ବର ହ୍ୟାଣ୍ଡ ରାଇଟିଂ ଏବଂ ଏହା ହେଉଛି ମୋର ବର୍ତ୍ତମାନର ହ୍ୟାଣ୍ଡ ରାଇଟିଂ। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ନା? ତେଣୁ ଏବେ ହିଁ ମୁଁ କହିବାକୁ ଯାଉଛି ଯେ ମୁଁ କେମିତି ମୋର ହ୍ୟାଣ୍ଡ ରାଇଟିଂକୁ ଇମ୍ପ୍ରୁଭମେଣ୍ଟ କଲି ବା ଇମ୍ପ୍ରୁଭ୍ କଲି ଏବଂ ଆପଣ କେମିତି 7 ଦିନରେ ହ୍ୟାଣ୍ଡ ରାଇଟିଂକୁ ଇମ୍ପ୍ରୁଭ୍ କରିବେ। ଯେହେତୁ ମୁଁ ମୋର ଏକ୍ସପିରିଏନ୍ସରୁ ଏହି 8ଟି ଟିପ୍ସ ଦେବି, ତେଣୁ ଏପରି ଭିଡ଼ିଓ ପୁରା ୟୁଟ୍ୟୁବରେ ମିଳିବନି। ଯଦି ବିଶ୍ୱାସ ଲାଗୁନି, ତାହେଲେ wait and watch. So let's get started. Number 1, don't lose your originality. ପ୍ରଥମ କଥା ହେଲା, ଆପଣ କାହା ପରି ବା କାହାର ଅକ୍ଷରକୁ କପି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯେପରି ଆପଣଙ୍କ ପାଞ୍ଚଟି ଆଙ୍ଗୁଠି ସମାନ ନୁହନ୍ତି, ସେପରି ସମସ୍ତଙ୍କ ଅକ୍ଷର ମଧ୍ୟ ସ୍ୱତନ୍ତ୍ର ଏବଂ ଅଲଗା ଅଲଗା ବା ସମାନ ନୁହନ୍ତି। ତେଣୁ ଅନ୍ୟକୁ କପି ନକରି ନିଜର ଅକ୍ଷରକୁ ନିଜ ହିସାବରେ କେମିତି ସୁଧାରିବେ, ସେ ଉପରେ ଗୁରୁତ୍ୱ ଦିଅନ୍ତୁ। Number 2, keep size and spacing consistent. ଏଠାରେ ବହୁତ ଗୁଡ଼ିଏ ପିଲା ଭୁଲ କରନ୍ତି। ସେମାନେ ମନ ଇଚ୍ଛା ଲେଖନ୍ତି। କେଉଁଠି ଶବ୍ଦ ଶବ୍ଦ ମଧ୍ୟରେ କମ୍ ଜାଗା ଛାଡ଼ନ୍ତି ତ କେଉଁଠି ଅଧିକ ଜାଗା ଛାଡ଼ନ୍ତି ଏବଂ ବହୁତ କଟାଛଟା କରନ୍ତି। ତ ଆପଣ କ'ଣ କରିବେ? ଶବ୍ଦ ଏବଂ ଧାଡ଼ି ମଧ୍ୟରେ ସମାନ ଜାଗା ଛାଡ଼ନ୍ତୁ। ଗୋଟିଏ ଷ୍ଟାଇଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖନ୍ତୁ। ବାରମ୍ବାର ଷ୍ଟାଇଲ୍ ବଦଳାନ୍ତୁ ନାହିଁ। ଆଉ ହଁ, ଅକ୍ଷରର ଆକାର ମଧ୍ୟ ସମାନ ରଖନ୍ତୁ। କେଉଁଠି ବଡ଼, କେଉଁଠି ସାନ, ଏପରି କରନ୍ତୁନି। ଏପରି ସୁନ୍ଦର କରିବାକୁ ହେଲେ ସଠିକ୍ ଢଙ୍ଗରେ ପେନ୍କୁ ଧରିବା ନିହାତି ଜରୁରୀ। କେମିତି ଧରିବେ? Number 3, proper grip. ପେନ୍କୁ ଏମିତି ଧରନ୍ତୁ, କାରଣ ଯଦି ଆପଣ ଭଲରେ ଧରିବେନି, ତାହେଲେ ଆପଣଙ୍କ ହାତକୁ କଷ୍ଟ ହେବ ଏବଂ ଲେଖା ମଧ୍ୟ ସ୍ଲୋ ହେବ। ମନେ ରଖନ୍ତୁ, ପେନ୍କୁ ଅଧିକ ଚାପିକି ଧରନ୍ତୁନି। ପେନ୍ର ମୁନର ବେଶୀ ପାଖରୁ କିମ୍ବା ବେଶୀ ଦୂରରୁ ଧରନ୍ତୁନି। ହାଲକାରେ ପେନ୍କୁ ଧରି ଆରାମରେ ଲେଖିଲେ ଅକ୍ଷର ବହୁତ ସୁନ୍ଦର ହେବ। କିନ୍ତୁ କେମିତି ପେନ୍ରେ ଲେଖିବେ? Number 4, use the right pen. ପାଠପଢ଼ା ରୂପକ ଯୁଦ୍ଧରେ ପେନ୍ ହେଉଛି ଆପଣଙ୍କ ଅସ୍ତ୍ର ଭଳିଆ। ତେଣୁ ବୁଝି ବିଚାରି ଅସ୍ତ୍ର, I mean pain ବାଛନ୍ତୁ। ପ୍ରକୃତରେ ପେନ୍ ବେଶୀ ମୋଟା, ବେଶୀ ପତଳା କିମ୍ବା ଅଧିକ ଓଜନିଆ ହେବା ଉଚିତ ନୁହେଁ। ଭଲ ପେନ୍ ମାନେ ଅଧିକ ଦାମିକା ପେନ୍ ନୁହେଁ। ଆପଣଙ୍କୁ ଯେଉଁ ପେନ୍ କମ୍ଫର୍ଟେବଲ୍ ଲାଗୁଛି, ତାହା ହିଁ ବାଛନ୍ତୁ। କିନ୍ତୁ ଜେଲ୍ ପେନ୍ରେ ଲେଖିଲେ ଅକ୍ଷର ଭଲ ହୁଏ ନାହିଁ। ଏଠାରେ ଆପଣଙ୍କୁ ମୁଁ ଆଉ ଏକ ଛୋଟ ଟିପ୍ସ କହିବି, ତାହା ମୁଁ ମଧ୍ୟ କରେ। ତାହା ହେଲା, ଲେଖିବା ସମୟରେ ପେନ୍ର କ୍ଲିପ୍କୁ କାଢ଼ି ଦେଇ ଲେଖନ୍ତୁ। ଏପରି ଲେଖିଲେ ପେନ୍ ଭଲ ଚାଲିଥାଏ ଏବଂ ବହୁତ ଭଲରେ ବାଲାନ୍ସ କରି ଲେଖି ହୁଏ। ଫଳରେ ଅକ୍ଷର ମଧ୍ୟ ସୁନ୍ଦର ହେଇଥାଏ। ଏହା ଏକ ଛୋଟ କଥା ହେଲେ ବି ଆପଣ କରିକି ଦେଖନ୍ତୁ, ଆପଣଙ୍କ ଅକ୍ଷରରେ ନିହାତି କିଛି ନା କିଛି ପରିବର୍ତ୍ତନ ହେବ। Number 5, sit correctly while writing. ଆପଣଙ୍କ ବସିବା ଶୈଳୀ ଆପଣଙ୍କ ଅକ୍ଷର ଉପରେ କେତେ ପ୍ରଭାବ ପକାଇଥାଏ, ତାହା ଆପଣ ଭାବି ମଧ୍ୟ ନଥିବେ। ତେଣୁ ସିଧା ବସନ୍ତୁ। ଲେଖିଲା ବେଳେ ଖାତାକୁ ଟିକିଏ ତେରଛା କରି ଲେଖନ୍ତୁ। ଆଉ ହଁ, ଲେଖିବା ସ୍ଥାନରେ ସଠିକ୍ ଭାବରେ ଆଲୋକ ପଡ଼ୁଥିବା ଆବଶ୍ୟକ। ଆଉ ଯଦି ଆପଣଙ୍କ ଅକ୍ଷର ବହୁତ ଖରାପ ହେଉଛି, ତାହେଲେ ଗୋଟେ କାମ କରନ୍ତୁ ଯେମିତି ହେଲେ ବି, that is number 6, back to basics. ମାନେ ପ୍ରଥମେ ଆପଣଙ୍କ ବେସିକ୍କୁ କ୍ଲିୟର କରନ୍ତୁ। ଯଦି ଆପଣ ଓଡ଼ିଆ ଅକ୍ଷର ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆର ସବୁ ବର୍ଣ୍ଣମାଳାକୁ ପ୍ରଥମେ ଗୋଟି ଗୋଟି କରି ଲେଖନ୍ତୁ। ଇଂଲିଶ ହେଇଥିଲେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖି ଲେଖି ଅଭ୍ୟାସ କରନ୍ତୁ। ଏହି ଛଅଟି ଟିପ୍ସକୁ କାମରେ ଲଗାଇଲେ ବି ମୂଲ୍ୟହୀନ ହୋଇଯିବ, ଯଦି ଆପଣ ଶେଷ ଦୁଇଟି ଟିପ୍ସକୁ ଶୁଣିବେନି। କାରଣ ଏହି ଶେଷ ଦୁଇଟି ଟିପ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇଟି ପଏଣ୍ଟସକୁ ନ ଜାଣିଲେ ଆପଣ କିଛି କରିପାରିବେନି ଏବଂ ଜାଣିଲେ ଆପଣ ପୁରା ଜିରୋ ଟୁ ହିରୋ ହେଇଯିବେ। ମାନେ ଆପଣଙ୍କ ଅକ୍ଷର ଅତି ବେକାରରୁ ପୁରା ମନ ଛୁଆଁ ବା ସୁନ୍ଦର ହେଇଯିବ। ତେଣୁ ଶୁଣନ୍ତୁ point number 7, that is analyze and improve. ଆପଣଙ୍କ ଅକ୍ଷର ଇମ୍ପ୍ରୁଭ୍ ହେଉଛି କି ନାହିଁ, ଆପଣ କେମିତି ଜାଣିବେ? ସେଥିପାଇଁ ଆପଣଙ୍କୁ ଆପଣଙ୍କ ଲେଖାକୁ ବିଶ୍ଳେଷଣ ବା ବିଚାର କରିବାକୁ ପଡ଼ିବ ଯେ କେଉଁଠି ଭୁଲ ରହିଗଲା। ଏହି ଭୁଲକୁ ଖୋଜନ୍ତୁ ଏବଂ ପରବର୍ତ୍ତୀ ସମୟରେ ନିହାତି ଠିକ୍ କରି ସୁଧାର କରନ୍ତୁ। Number 8, practice daily. ଆଜ୍ଞା ହଁ, ପ୍ରତିଦିନ ଗାର ଥିବା ଖାତା ବା ହସ୍ତାକ୍ଷର ଲେଖିବା ଅଭ୍ୟାସ କରନ୍ତୁ। ପ୍ରଥମେ ଅକ୍ଷର ଲେଖନ୍ତୁ, ତାପରେ ଶବ୍ଦ, ଧାଡ଼ି, ଅନୁଚ୍ଛେଦ, ଏପରି ଆସ୍ତେ ଆସ୍ତେ ଲେଖିବାର ପରିମାଣକୁ ନିହାତି ବଢ଼ାନ୍ତୁ। ଲାଇନିଂ ଖାତାରେ ଅକ୍ଷର ଭଲ ହେଲା ପରେ ବିନା ଗାର ଥିବା ଖାତାରେ ଲେଖନ୍ତୁ। ଏପରି ଧୀରେ ଧୀରେ ଅକ୍ଷରରେ ସୁଧାର ହେବ। ତେଣୁ ଧୈର୍ଯ୍ୟର ସହ ଅଭ୍ୟାସ କରନ୍ତୁ। 7 ଦିନରେ ଆପଣ ଇମ୍ପ୍ରୁଭମେଣ୍ଟ ଦେଖିପାରିବେ। ଏହା ତ ଜାଣିଲେ ଅକ୍ଷର କେମିତି ସୁନ୍ଦର କରିବେ, କିନ୍ତୁ ପରୀକ୍ଷାରେ ସୁନ୍ଦର ଅକ୍ଷର ଲେଖିଲେ ମଧ୍ୟ ଆପଣ ମାର୍କ ଭଲ ପାଇବେନି ଯଦି ଆପଣ ଏହି ଭିଡ଼ିଓ ଦେଖିବେନି। କେଉଁ ଭିଡ଼ିଓ? ଏଇ ଯେଉଁ ସ୍କ୍ରିନ୍ରେ ବାହାରୁଛି, ଏହି ଭିଡ଼ିଓ ଦେଖି ଆପଣ ଜାଣନ୍ତୁ ଯେ ପରୀକ୍ଷାରେ କେମିତି ଲେଖିଲେ ଏକ ମାର୍କ ବି କଟିବନି। ତାହାର ସିକ୍ରେଟ୍ ଟିପ୍ସ ଦେଖି ଜାଣନ୍ତୁ, ଯାହାଫଳରେ ଆପଣ ପରୀକ୍ଷା ନିହାତି ଭଲ ହେବ। ଆଉ ହଁ, ମୁଁ ସେଇ ଭିଡ଼ିଓରେ ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।